ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 4 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ତତ୍ପରତା ଓ ଉନ୍ନତି ଦେଖି ଆପଣଙ୍କ ବଡ଼ ଅଧିକାରୀ ଆପଣଙ୍କୁ ଆଜି କିଛି ଲିଡରସିପ୍ ପ୍ରଦାନ କରିବାକୁ ଯାଉଛନ୍ତି। ଆପଣଙ୍କ ମନଟି ଆଜି ଖୁସି ରହିବ। ଭଗବାନଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ପାଖରେ ରହିଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା କଲର। ବୃଷ ରାଶି। ମହିଳାମାନେ ଆଜି ବହୁତ ପ୍ରଫୁଲ୍ଲିତ ରହିବେ। ସେମାନଙ୍କୁ କିଛି ଆଜି କୌଣସି ଜାଗାରୁ ବି ବା ନିଜ ପରିବାର ତରଫରୁ କିଛି ଉପହାର ମିଳିବାକୁ ଯାଉଛି, ବହୁତ ଖୁସି ଅନୁଭବ କରିବେ। ସନ୍ଧ୍ୟାବେଳେ ଯଦି କିଛି ହେଲ୍ଥରେ ପ୍ରୋବ୍ଲେମ୍ ଆସେ, ତେବେ ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ, ନଚେତ ହେଲ୍ଥ ଖରାପ ହୋଇପାରେ। ମିଥୁନ ରାଶି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, କୌଣସି ବି ନୂତନ ପାଠ ପଢ଼ିବାକୁ ଯାଉଛନ୍ତି, ତାହେଲେ ଆଜି ହିଁ ଆରମ୍ଭ କରନ୍ତୁ, ଦେଖିବେ ବହୁତ ସଫଳ ହେବେ ସେଥିରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ରେଡ୍ କଲର୍। କର୍କଟ ରାଶି। ବାଦ ବିବାଦରୁ ଆଜି ବଞ୍ଚିତ ରୁହନ୍ତୁ, କାହା ସହିତ ବି ଯୁକ୍ତିତର୍କ କରନ୍ତୁ ନାହିଁ। ଘରରୁ କିଛି ଦୂରକୁ ଚାଲିଗଲେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ ଦିନଟି। କାହାକୁ ଟଙ୍କା ପଇସାର କାରବୋଧ ମଧ୍ୟ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 3 ନମ୍ବର। ସିଂହ ରାଶି। କର୍ମରେ ତତ୍ପରତା ରହିବେ। ନିଜ ପତ୍ନୀଙ୍କ ପାଇଁ ଆଜି କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି, ଶାଢ଼ୀ କିମ୍ବା ଚପଲ। ଘରକୁ ମଧ୍ୟ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିକି ଆଣିପାରନ୍ତି। ଯେକୌଣସି ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବେ, ପୁରାପୁରି ନୂତନ କରି ଆରମ୍ଭ କରନ୍ତୁ, ପୁରା ଭଗବାନଙ୍କ ବ୍ଲେସିଂ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ରେଡ୍ କଲର୍। ତୁଳା ରାଶି। ନ୍ୟାୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ନ୍ୟାୟ ମିଳିବାକୁ ଯାଉଛି। ମନଟି ପ୍ରଫୁଲ୍ଲିତ ରହିବ। ଆଜି କିଛି 2-3 ପ୍ରକାର କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, କରନ୍ତୁ, କିନ୍ତୁ କୌଣସି ପରଲୋକର କଥାରେ ବା ପରଲୋକର ବୁଦ୍ଧିରେ ସେ କାର୍ଯ୍ୟ ଆରମ୍ଭ କରନ୍ତୁନି। ନିଜ ବୁଦ୍ଧି ଖଟାଇ ସେ କର୍ମ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ବହୁତ ଆଗକୁ ଯାଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା ଏବଂ ହଳଦିଆ କଲର୍। କନ୍ୟା ରାଶି। ଆଜି ଆପଣଙ୍କୁ କିଛି ପ୍ରମୋସନ୍ ମିଳୁଛି। କୌଣସି ନୂତନ ବିଜନେସ୍ ଯଦି ଆରମ୍ଭ କରୁଛନ୍ତି, ସେଥିରେ ଆହୁରି ଅଗ୍ରସର ହେବେ ଆଗକୁ। ବହୁତ ଲୋକ ଆପଣ ଆଜି ସାହାଯ୍ୟ କରିବାକୁ ଯାଉଛନ୍ତି। ଯାହାକୁ ବି କର୍ମକ୍ଷେତ୍ରରେ ରହୁଛନ୍ତି, ସେ ଆପଣଙ୍କୁ ପୁରା ଭାବରେ ସହଯୋଗ କରିବେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ହନୁମାନ ମନ୍ଦିରରେ କିଛି ଲଡ଼ୁ ଏବଂ ସିନ୍ଦୁର ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ବିଛା ରାଶି। ଆଜି ପ୍ରେମିକ ପ୍ରେମିକାଙ୍କ ଦିନ। ସେମାନେ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି, ସିନେମା ଦେଖିପାରନ୍ତି, ଦୁହେଁ ଦୁହିଁଙ୍କୁ ଉପହାର ମଧ୍ୟ ଦେଇପାରନ୍ତି। କିନ୍ତୁ କୌଣସି ତୃତୀୟ ବ୍ୟକ୍ତିର କଥାରେ ପଡ଼ି କୌଣସି ବି ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଦେଖିଏ ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲରେ ରହିବ। ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ କଲର୍। ଧନୁରାଶି। ବାହାରେ ଯଦି କୌଣସି ବାଣିଜ୍ୟ କାରବାର ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଶୁଭଙ୍କର ଅଟେ। କୌଣସି ବି କାର୍ଯ୍ୟ ଆରମ୍ଭ କରିବା ଆଗରୁ ନିଜ ପିତାମାତାଙ୍କଠୁ ପ୍ରଣାମ କରି ସେମାନଙ୍କ ଆଶୀର୍ବାଦ ନେଇ ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ। ବଡ଼ ଭାଇ କିମ୍ବା ସାନ ଭାଇ ଯେକୌଣସି ଭାଇ ଅଛନ୍ତି, ସେମାନଙ୍କ ସହିତ ଆଜି ଯୁକ୍ତିତର୍କ କରିବେ ନାହିଁ, ନଚେତ ଆପଣଙ୍କର କାର୍ଯ୍ୟରେ ବାଧା ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର୍ ଏବଂ ହଳଦିଆ। ମକର ରାଶି। ବାଦ ବିବାଦରେ ଆଜି ଲାଗିପାରନ୍ତି ଆପଣ। ମନ ଆପଣଙ୍କ ଅଶାନ୍ତିକର ରହିବ। ଆଜି କିଛି ମେଡ଼ିଟେସନ୍ କରିନିଅନ୍ତୁ। କୌଣସି ମନ୍ଦିରକୁ ଯାଇ ବସି ନୀରବରେ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କ ମନଟି ଆଜି ଶାନ୍ତ ରହିବ, ନଚେତ ଅଶାନ୍ତିକର ପରିସ୍ଥିତି ହିଁ ସୃଷ୍ଟି ହେବାକୁ ଯାଉଛି। କୁମ୍ଭ ରାଶି। ନୂତନ ବନ୍ଧୁଙ୍କ ସହିତ ମିଳନ ହେବ। ସେମାନଙ୍କ ସହିତ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଦୁହେଁ ଦୁହିଁଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି। ପରିବାରରେ ମଧ୍ୟ ଆଜି ଖୁସିର ଦିନ ରହୁଛି। କିଛି ବି ସେଲିବ୍ରେସନ୍ ହେଇପାରେ। ଆପଣ ନିଜ ସନ୍ତାନମାନଙ୍କୁ ଟିକେ କେୟାର ନିଅନ୍ତୁ ଆଜି। ମୀନ ରାଶି। ହେଲ୍ଥର ଯତ୍ନ ନିଅନ୍ତୁ। କୌଣସି ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ହେଲ୍ଥରେ। ଆପଣ ଯଦି ମେଡ଼ିଟେସନ୍ କରୁଛନ୍ତି, ଦିନକୁ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କଲେ ନିଜ ହେଲ୍ଥରେ ଆହୁରି ସୁଧାର ଆସିବ। ନଚେତ ନିଜର ଶରୀର ପ୍ରୋବ୍ଲେମ୍ ସକାଶେ ହିଁ ବହୁତ କିଛି ଟଙ୍କା ପଇସା ଖର୍ଚ୍ଚ ହେବାକୁ ଦେଖାଉଛି। ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଆଗକୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।